ଗେଣ୍ଡୁ ଗଛର ହାଇଟ୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ମୋର ଗେଣ୍ଡୁ ଗଛଟି ବଢିଯାଇଛି। ଯଦି ଆପଣ ଆପଣଙ୍କର ଗେଣ୍ଡୁ ଗଛରେ ଅଧିକରୁ ଅଧିକ ଫୁଲ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆପଣଙ୍କର ଗେଣ୍ଡୁ ଗଛର ହାଇଟ୍ ଛୋଟ ଅଛି, ସେତିକି ବେଳୁ ହିଁ ଆପଣଙ୍କୁ ସେଥିରେ ଟ୍ରିଟମେଣ୍ଟ କିଛି କରିନେବାର ଅଛି। ଆପଣ ଏଠି ଦେଖିପାରୁଥିବେ, ପାଖାପାଖି 6 ଇଞ୍ଚ ଉପରକୁ ୟାର ହାଇଟ୍ ହେଇଗଲାଣି। ଏହାପରେ ଆପଣ 3 ଇଞ୍ଚର ପାଖାପାଖି ଡାଳ ଖଣ୍ଡେ ଏଇଠୁ କାଟି କରିକି ନେଇଯିବେ। ଏହାଦ୍ୱାରା ଆପଣଙ୍କୁ ଏଥିରେ ନୂଆ ନୂଆ ଚାରା ବି ବନେଇ ପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଗେଣ୍ଡୁ ଗଛଟି ବହୁତ ଜଲ୍ଦି ଗ୍ରୋ କରିଥାଏ ବା ବହୁତ ଜଲ୍ଦି ବଢ଼ିଥାଏ। ଗେଣ୍ଡୁ ଗଛର ଡାଳକୁ ଆପଣ ଯେତେ ପାରିବେ ସେତେ କାଟି କରିକି ଲଗେଇବେ। ଏହାଦ୍ୱାରା ଗଛର ହାଇଟ୍ ଛୋଟ ରହିବ, ଅଧିକରୁ ଅଧିକ କ୍ୱାଣ୍ଟିଟିରେ ଆପଣଙ୍କୁ ଫୁଲ ମଧ୍ୟ ମିଳିବ। ଆପଣମାନେ ଗେଣ୍ଡୁର ଡାଳ ଲଗେଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଲଗେଇ ନାହାନ୍ତି, ଚାଲନ୍ତୁ ଦେଖିବା ଗେଣ୍ଡୁର ଡାଳକୁ କେମିତି କ'ଣ ଲଗେଇବା। ଗେଣ୍ଡୁର ଡାଳକୁ ଆପଣ ଉଭୟ ବଡ଼ ଆଉ ଛୋଟ ଜାଗାରେ ଲଗେଇ ପାରିବେ। ଡିପେଣ୍ଡ କରେ ଆପଣ କୋଉ ସାଇଜର ଗେଣ୍ଡୁର ଡାଳକୁ ଆଣିଛନ୍ତି। ଗେଣ୍ଡୁର ଡାଳରେ ଯେହେତୁ ବହୁତ ଜଲ୍ଦି ଚେର ଆସିଥାଏ, ତ ଆପଣ ଛୋଟ ଜାଗାରେ ଲଗାନ୍ତୁ, ବହୁତ ହି ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଏଇଠି ମୁଁ ଦୁଇଟି ମିଡିଆରେ ଗେଣ୍ଡୁର ଡାଳକୁ ଲଗେଇବି, ଗୋଟେ ବାଲି ଆଉ ଗୋଟେ ହେଉଛି ଗାର୍ଡେନ ସଏଲ। ଏଠି ମୁଁ ଛୋଟ ଛୋଟ ଚାହା କପ୍ର ବ୍ୟବହାର କରିଛି। ଏହିପରି ଭାବରେ ଆପଣ କିଛି ଗେଣ୍ଡୁର ଡାଳକୁ କାଟି କରିକି ନେଇ ଆସିବେ। ପାଖାପାଖି 3ରୁ ଆରମ୍ଭ କରିକି 6 ଇଞ୍ଚର ଡାଳଟି ହେଇଥିବା ନିହାତି ଆବଶ୍ୟକ। ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆ ପର୍ଯ୍ୟନ୍ତ ଯାହା ବି କିଛି ପତ୍ର ଅଛି, ତାକୁ ଆପଣ ଛିଡ଼ାଇ ଦେବେ। ଏହାପରେ ଡାଳ ଗୁଡ଼ିକ ଲଗେଇକି ଆପଣ ପାଣି ଦେଇଦେବେ। 7ରୁ 10 ଦିନ ଛାଇରେ ରଖିବେ। ବର୍ଷା ପାଣି ଯେମିତି ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବେ।